ନମସ୍କାର ବନ୍ଧୁ। ତ ବନ୍ଧୁ, ଛେଳି ଚାଷ ଗୋଟେ ଏମିତିଆ ଚାଷ, ଏ ହେଉଛି ଜୀବନ୍ତ ATM କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ଯେଉଁଟାକି ଆମର ଯେତେବେଳେ ଆବଶ୍ୟକ ପଡ଼େ, ଆମେ ଯାଆନ୍ତି ATM ଯାଆନ୍ତି ଆମେ ଟଙ୍କା ଉଠାଇବା ପାଇଁ। ସେରକମ ଯେମିତି ଆମର ଆବଶ୍ୟକ ପଡ଼େ, ଆମେ ଗୋଟେ ଛେଳି ବିକି ଦିଅନ୍ତି, ବାସ୍ ଆମେ ଟଙ୍କା ପାଇଯାଆନ୍ତି। ତେଣୁ ଏକୁରେଟ୍ ହେଉଛି ସତ। ଆପଣ ତେଣୁ ଏ ବାବଦରେ ଆମର ଯେଉଁ ଛେଳି ଚାଷ ବାବଦରେ ଆମେ ଚାଷୀମାନେ ପାଖକୁ ଯାଇଛୁ, ଆପଣଙ୍କ ଭିଡ଼ିଓ ସଂଗ୍ରହ କରୁଛୁ ଯେ ଆପଣ କୋଉ ରକମ ଆପଣ ଛେଳି ଚାଷ କରନ୍ତି, ଆପଣ ଯେ ତାର ଖାଦ୍ୟ ବଗେରା, ତାର ସବସିଡି ଆଉ ଗଭର୍ଣ୍ଣମେଣ୍ଟର ସ୍କିମ୍। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ କଭର କରୁଛୁ ଯେ ଆପଣ ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆପଣ ଛେଳି ଚାଷ ଆପଣ କିପରି କରିବେ। ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟର ସ୍କିମ୍ ବାବଦରେ ଆପଣଙ୍କୁ କହିଛି, ଯେଉଁଟାକି ପ୍ରଥମର 10+1 ଆଉ 20+2 ଆପଣ ଗଭର୍ଣ୍ଣମେଣ୍ଟର ସ୍କିମ୍, ଆପଣ ସେଇଟା ଗୋ ସୋମ ପୋର୍ଟାଲ ମାଧ୍ୟମରେ ଆପଣ ଆବେଦନ କରିବେ। ସେଇଟା ଆପଣ ଛୋଟ ଧରଣ ଥିଲା। ତ ଆଜି ମଧ୍ୟ ସେଇରକମ ଯେ ଆପଣ ଦେଖନ୍ତୁ ଯେ ମୁଁ ସିଷ୍ଟମ ଖୋଲି ବସେଇଛି, ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର ଯେ ତାଠାରୁ ଗୋଟେ ପାଦକୁ ଆଗକୁ ଆପଣଙ୍କର 50+3, 50ଟା ହେଉଛି ମାଇ ଛେଳି ଆଉ ତିନିଟା ବୁଦା। ତ ସେ ବାବଦରେ ଆଜି ଆପଣ ମୁଁ କହିବି। ଏ ଟିକେ ବଡ଼ ଧରଣର ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ଏ ବାବଦରେ ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ। ସେଇଟା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲା ପରେ ବୁଝିପାରିବେ। ତା ସହିତ ଆପଣ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ରଖନ୍ତୁ। ଆମେ ଯେଉଁ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଆପଣ ଦେଖିପାରିବେ। ଆଉ ଡେରି ନ କରି, ଆଉ ମୁଁ ଆପଣ ଅଧିକ କିଛି ନ କହିକି ଆପଣ ଚାଲନ୍ତୁ, ଡାଇରେକ୍ଟ ଟପିକ୍ ଉପରେ ମୁଁ ଯିବି ଯେ ଆପଣଙ୍କର 50+3, ଯେଉଁଟାକି ଆପଣ 50+3 ଆପଣ କମର୍ସିଆଲ ଗୋଟ୍ ଫାର୍ମିଂ, ଏଇଟା ହେଉଛି କମର୍ସିଆଲ ଗୋଟ୍ ଫାର୍ମିଂ ଆପଣଙ୍କର। ଏଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏଇଟା ହେଉଛି ଯାଉଛି। ତ ଆସନ୍ତୁ, ଏ ବାବଦରେ ଆମକୁ ଆମେ ଦେଖିବା। 50ଟି ମାଇ ଛେଳି, ତିନିଟି ବୁଦା, ଏଇଟା ହେଉଛି କମର୍ସିଆଲ ଗୋଟ୍ ଫାର୍ମିଂ 50+3 ହେଲା, ଅଣ୍ଡର MKI scheme, ମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ହେଉଛି ଏଇଟା ଯାଉଛି। ଏ ବଡ଼ ସ୍କିମ୍ ଏଇଟା ହେଉଛି। ଏଇଟା ହେଉଛି ଆପ୍ଲାଏ କରିବେ ଆପଣଙ୍କ ଅପିକଲେ ଆପଣ ଆପ୍ଲାଏ କରିବେ। ତ ପ୍ରଥମତଃ ୟାର ରହୁଛି, କହି ରହୁଛି ଯେ କି କମ୍ପୋନେଣ୍ଟସ୍ ଆପଣଙ୍କର ୟାର କାହିଁକି ଏଟା ଯୋଉ ସରକାର ତରଫରୁ ଯୋଜନା କରାଯାଇଛି, ଆପଣଙ୍କର ଚାଷୀମାନଙ୍କର ଆୟକୁ, ଗ୍ରାମାଞ୍ଚଳର ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା, ଏଇଟା ହେଉଛି ସରକାରର ମୁଖ୍ୟ ଉଦ୍ଦେଶ୍ୟ। ବାର ବାର କହୁଛି, ଆପଣ ଚାଷକୁ ସରକାର ସବୁବେଳେ ହେଉଛି ଅଗ୍ରାଧିକାର ଦେଉଛନ୍ତି, ଆପଣ ଯେକୌଣସି ସରକାର ହଉ। ତେଣୁ ଚାଷୀ ଯଦି ଆପଣଙ୍କର ଡେଭଲପ ନ ହବ, କେହି ଡେଭଲପ ହେଇପାରିବନି। ତେଣୁ ସେ ଅନୁସାରେ ଇଏ ହେଉଛି ଏହାର ଉଦ୍ଦେଶ୍ୟ। ଆପଣଙ୍କର ଛେଳି ରଖିବେ ଆଉ ତାର ବିକ୍ରି କରିବେ ହେଲା। Goat farming and selling of adult the male and females। ଆପଣଙ୍କର ବଡ଼ ଛେଳି ରଖିବେ, ବିକ୍ରି କରିବେ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଇଏ ହେଲା କଥା। ଇଆର ଦେଖନ୍ତୁ, ଯୋଉ ଆଜି ଆମର ଭାଇ କାଲି ଆମର ପଚାରିଥିଲେ, ଆପଣଙ୍କର ମୁଁ ବି କହିଛି, ଏଇଟା ହଉଛି ଯୋଉ ପୂର୍ବରୁ ଆପଣ ଥିଲା ଯୋଉ 10+1 ଆଉ 20+2, ସେଇଟା ହଉଛି ଆପଣଙ୍କର ପାଇଯିବେ ଗୋ ସୁଗମ ପୋର୍ଟାଲରେ, ଆପଣ ସେଇଟା ପାଇଯିବେ, ସେଟା ସବସିଡି ଆପ୍ଲାଏ କରିବେ। କିନ୍ତୁ ଏଟା ଆପଣ ଗୋ ସୁଗମ ପୋର୍ଟାଲରେ ଆପଣ ପାଇବେନି। ଆପଣ ଯେତେ ଖୋଜିଲେ ବି ଆପଣ ଏଠି ମିଳିବନି। ତେଣୁ ଏହା ବଦଳରେ ଆଜି MKI ସ୍କିମ୍ରେ ଆପଣ ଡାଇରେକ୍ଟ ଯେ ଅଛନ୍ତି, ମୁଁ ତାଙ୍କୁ ଆଜି ଫୋନ କଲି। ସେ ଏହା ବଦଳରେ ଆମକୁ ପୁଙ୍ଖାନୁପୁଙ୍ଖ ଆମେ କଥା ହେଲା ପରେ ମୋତେ ଏ ସ୍କିମ୍ ମାନେ ପଠେଇଛନ୍ତି। ତେଣୁ ଏହା ବଦଳରେ ମୁଁ କଥା ହେବି। ତେଣୁ ଏଟା ହଉଛି ଆପଣ ଡାଇରେକ୍ଟ ହଉଛି ହବ ଯେ ଅପିକଲରେ ହିଁ ଏଟା ହଉଛି ଆପ୍ଲାଏ କରିବେ। ଅପିକଲ ଆପ୍ଲାଏ କରିବା କଲା ପରେ ଯାଇକି ରହୁଛି। ୟାର ପ୍ରୋଜେକ୍ଟ କଷ୍ଟ ମୁଁ ଆପଣଙ୍କୁ କହି ରହୁଛି ଯେ ପ୍ରୋଜେକ୍ଟ କଷ୍ଟ କଥା ୟାର ହଉଛି 10,60,990 ଟଙ୍କା। ୟାର ହଉଛି ପ୍ରୋଜେକ୍ଟ କଷ୍ଟ ଆପଣ ରହିବ 10,60,990 ହେଉଛି ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ହେଲା। ଆଉ ଆପଣଙ୍କର ଫିକ୍ସଡ କ୍ୟାପିଟାଲ ହେଉଛି ଆପଣଙ୍କର 10,36,990। ତା ଫିକ୍ସଡ କ୍ୟାପିଟାଲ ଆପଣଙ୍କର ଇଏ ରହୁଛି। ୱାର୍କିଂ ରିକରିଂ କ୍ୟାପିଟାଲ 24,000। ବ୍ୟାଙ୍କ ଦି ଫାଇନାନ୍ସ, ଏଟା ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ଆପଣ ଏଟା ହବ। ଯଦି ଆପଣ ଗୋଟେ କଥା ଆପଣ ଜାଣିନଥିବ, ଯଦି ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ଆପଣ ନିଜେ ଆପଣ କରନ୍ତୁ, କଲା ପରେ ଗଭର୍ଣ୍ଣମେଣ୍ଟର ଯୋଉ ସବସିଡି ଆପଣ ପାଇଯିବେ। ଯଦି ଆପଣଙ୍କର ନାହିଁ, ତ ଗଭର୍ଣ୍ଣମେଣ୍ଟର ଏଠି ଗୋଟେ ଫାଇନାନ୍ସ କରିବ, ଆପଣ ବ୍ୟାଙ୍କ ଫାଇନାନ୍ସ କରିବ। ଏଟା କେତେ ହବ? ଏଟା ହଉଛି ଆପଣଙ୍କର 10%, ବେଶୀ କରିବନି ଆପଣ, 10% ଆପଣଙ୍କ ବ୍ୟାଙ୍କ ଆପଣ ଫାଇନାନ୍ସ କରିବ। ତେଣୁ ଏଠି ବ୍ୟାଙ୍କକୁ ଦୌଡ଼ିବା ଅପେକ୍ଷା ଯଦି ଆପଣ ଟଙ୍କା ଅଛି, ଆପଣ ନିଜେ ଆପଣ କରିଦିଅନ୍ତୁ, ସବସିଡି ଆପଣ ପାଇଯିବେ। ଏଠି ବ୍ୟାଙ୍କ ଆପଣ ଫାଇନାନ୍ସ ଆପଣ କରିବ। ରେଟ୍ ଅଫ ଇଣ୍ଟରେଷ୍ଟ ଆପଣ ହେଉଛି 11%। ସବସିଡି ହେଉଛି ଆପଣଙ୍କର ମେନ୍ ହେଉଛି ସବୁ ଲୋନ୍ର ଆପଣଙ୍କର ଯୋଉ ରହିଲେ, ତ ମୁଁ ତ କହିଗଲି, ସବୁଠାରୁ ମୂଳ କଥା ହେଉଛି ସବସିଡି। ସବସିଡି ହେଉଛି ଆପଣଙ୍କର ଏଠି SC, ST ଆଉ ଓମେନ୍ 50%, ଆଉ ଆପଣଙ୍କର ଯେ ଜେନେରାଲ ହେଉଛି ଆପଣଙ୍କର 40%। ଏଇଟା ମାନେ ମନେ ରଖନ୍ତୁ ଆପଣଙ୍କର ଯେ ହେଉଛି 50+3ର ଇଏ ହେଉଛି, ଇଏ ହେଲା ରିକରିଂ ହେଉଛି। ଏଠି ଆଉ ଗୋଟେ ଆପଣ ଜାଣନ୍ତୁ, ୟାର କହିବି, ୟାର ତାର ନେସେସରି ଡକୁମେଣ୍ଟ ଆପଣଙ୍କର ୟା ପରେ କହିବି। ୟାର ହେଉଛି କ୍ରାଇଟେରିଆ। କ୍ରାଇଟେରିଆ, ଯଦି ଆପଣଙ୍କ ପାଖରେ ଜମି ନାହିଁ, ଆପଣ ଚାହୁଁଛନ୍ତି ଗୋଟିଏ ଫାର୍ମ କରିବା ପାଇଁ, ଆପଣ କଣ କରିବେ ନା, ଏଠି ସେ ଗଭର୍ଣ୍ଣମେଣ୍ଟ କହୁଛି, ଆପଣ ଯୋଉ ଆପଣ ଜମି ନାହିଁ, ଆମେ ଅନ୍ୟ ଜଣ ପାଖରେ ଗୋଟେ ଲିଜ୍ କରିପାରିବେ। ଲିଜ୍ରେ ମାନେ ଜମି ଆଣିକି କରିପାରିବେ। ସେଟା କେତେ ବର୍ଷ ନା 16 ବର୍ଷ କରିକି ଏଟା ଏଗ୍ରିମେଣ୍ଟ ଆପଣ କରିପାରିବେ। ସେ ଯୋଉ ଲିଜ୍ ଏଗ୍ରିମେଣ୍ଟ ଯୋଉ କରିବେ, ଗଭର୍ଣ୍ଣମେଣ୍ଟ ଦେଖେଇବେନି ଯେ ମୁଁ ଏଠି ଲିଜ୍ କରିଛି ବୋଲି। ସେଟା ଆପଣଙ୍କ ରହିବନି, ହିସାବ କିତାବ ରହିବନି। ସେଟା ଆପଣଙ୍କ ଭିତରେ ସେଟା ସମାଧାନ ହବ। ଲେଖିଦେବେ, ହଁ, ଲିଜ୍ ଅଛି, କେତେ ଟଙ୍କାର ଆଣିଛନ୍ତି ଲିଜ୍, ସେଟା ରହିବନି। ଏଇଟା ହଉଛି ଇଏ କରନ୍ତୁ, ଇଏ କଥା। ଆଉ ତା ଯାହା ହେଇଥିବ, ଆପଣ ଯାହା ଯାହା ଖର୍ଚ୍ଚ ମାନେ ଖର୍ଚ୍ଚ ହେଇଛି ଆପଣଙ୍କର ଗୋଟେ ଗୋଟ୍ ଫାର୍ମିଂ, ଆପଣ ଚାଫ କଟର ହଉ ବା ଆପଣ ଫିଡର ହଉ ବା ଟ୍ୟାଙ୍କର ହଉ, ଯେତିକି ଆପଣଙ୍କର ମାନେ ଇଏ ଖର୍ଚ୍ଚ ହଉଛି, ସେଟା ବି ଆପଣଙ୍କର ସେ ଖର୍ଚ୍ଚଟା ଆପଣ ଦେଖେଇବେ। ତ ଏବେ ଆସନ୍ତୁ, ଆମେ ଡାଇରେକ୍ଟ ଆମେ ସ୍କ୍ରିନରେ ଦେଖିବା ଯୋଉଟା ମୁଁ କହିଗଲି ସେଟା କେତେ ସତ୍ୟ ଆଉ କେତେ ମିଛ, ମୁଁ କମ୍ପ୍ୟୁଟର ଆମେ ଦେଖେଇବା। ଆସନ୍ତୁ ତ ଦର୍ଶକ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ, ଯୋଉଟା କି ଆପଣ ଅଫିସିଆଲ ସାଇଟ୍ ଆପଣ ଦେଖନ୍ତୁ। ଏଇଟା ହଉଛି ଏଇ ସାଇଟ୍ରେ ଆପଣଙ୍କର ଏଇଟା ହଉଛି ଅଫିସିଆଲ ହିଁ ହବ ହେଲା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଯୋଉ କହୁଥିଲି, ଏ ଯୋଉ ଅଛି ଦେଖନ୍ତୁ, ମଡେଲ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା DPR ଏଇଠି ଅଛି ହେଲା। ଗୋଟେ ଗୋଟେ ଆପଣ ଦେଖନ୍ତୁ। ଏଠି ମଡେଲ ଏଇଠି ଅଛି, model DPR self finance commercial goat farming ଏଠି ଅଛି। Detail project report, commercial goat farming self finance 50+3 under MKY content. ଦେଖନ୍ତୁ, ମୁଁ ଯୋଉଟା କହୁଥିଲି ପ୍ରୋଜେକ୍ଟ ସମେରି ଏଇଟା ଅଛି। ନେମ୍ ଅଫ the enterprise ଆପଣ ଦେଖନ୍ତୁ, କମର୍ସିଆଲ ଗୋଟ୍ ଫାର୍ମିଂ 50+3, sector AHVS, project capacity କଣ ଅଛି 50 ଫିମେଲ ଆଉ 3 male. Key with the components of the project, goat farming and selling of adult of the male and female goat. ମୁଁ କହିଗଲି। ଆପଣଙ୍କର ପ୍ରୋଜେକ୍ଟ ଆଡ୍ରେସ୍ ଯୋଉଟାକି କହିଲେ ଆପଣଙ୍କର ପଞ୍ଚାୟତ, ମ୍ୟୁନିସିପାଲିଟି, ଆପଣ ଯୋଉଠି ଆପଣ କରିପାରିବେ। Product output from the project, total project cost, total project cost ହେଉଛି 10,74,810। Fixed capital cost 10,71,910। Working the recurring the capital 2,900। Bank loan, self finance, bank loan amount ଆପଣଙ୍କର ଜିରୋ, ଏସବୁ ଅଛି। ଆପଣଙ୍କର 10% ମୁଁ କହିଲି, promoter contribution 10% in cash of bank loan. Bank ଯେନ୍ 10 15 10% ବ୍ୟାଙ୍କର ଲୋନ୍ ଆପଣଙ୍କର ଦେବ ହେଲା। ଏଠି ହେଲା। ତାପରେ ହଉଛି ସବସିଡି 40%, 50% ମୁଁ କହିଗଲି। ଆପଣ ରିପେମେଣ୍ଟ ଆପଣଙ୍କର ଇକ୍ୱାଲ ମନ୍ଥଲି ଏସବୁ ଅଛି। ତାପରେ ପ୍ରୋଜେକ୍ଟ ପ୍ରୋଫାଇଲ, ଲିଗାଲ ଷ୍ଟାଟସ୍ ଏସବୁ ଅଛି ଆପଣ project profile. Concept and scope project, suitable constable, ଏସବୁ ଆପଣଙ୍କର ଏଟା। ହାଉସିଂ ଗୋଟ୍ସ ମାନେ ହାଉସଟା କରିବେ ଯେଉଁ କେତେ ମ୍ୟାକ୍ସିମମ୍ ଲେନ୍ଥ ସିଡି 100 ଫୁଟ, ଆଉ ଆପଣଙ୍କର ୱେଟ୍ ହେଉଛି ସିଡି 15ରୁ 20 ଫୁଟ, ସେଣ୍ଟ୍ରାଲ ୱେଟ୍ ଏସବୁ କରିବେ। ପ୍ରୋଜେକ୍ଟ କଷ୍ଟ ଆଉ ପ୍ରୋଜେକ୍ଟ ରିପୋର୍ଟ ଆପଣଙ୍କୁ ଦେଖେଇଲେ, କମ୍ପ୍ୟୁଟର ଦେଖେଇଗଲି। ତ ଏବେ ଆସିବା, ଆପଣ ଯୋଉ ଆବେଦନ କରିବେ, ଆପଣ କାହାକୁ ଯୋଗାଯୋଗ କରିବେ? ତ ନିହାତି ଆପଣ ପ୍ରଶ୍ନ ଉଠୁଥିବ। ସବୁଠୁ କହିଲେ ଆପଣ ତା ଯୋଗାଯୋଗ କଣ କରିବେ ନା, ଦେଖନ୍ତୁ, ଏଠି ଆପଣଙ୍କ ନିକଟସ୍ଥ ଆପଣଙ୍କର VS ମାଧ୍ୟମରେ ଆପଣ ଯୋଗାଯୋଗ କଲେ ସିଏ ଆପଣଙ୍କୁ ଏ ବାବଦରେ ସବୁ ବୁଝେଇଦେବେ ଆଉ ନିଜେ ବି ସେ ଆପ୍ଲାଏ କରିଦେବେ। ଆପଣଙ୍କ VS ପଶୁ ଡାକ୍ତରଖାନା ଆପଣ ଯାଆନ୍ତୁ, ସେଠି ତାଙ୍କ ମଧ୍ୟରେ ଇଏ କରିଦେବେ। ଏଠି ଆବେଦନ କରିବା ଡକୁମେଣ୍ଟ ସହିତ ଆପଣ ନେଇକି ଯିବେ, ଆପଣ ଆଧାର କାର୍ଡ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଯୋଉଠି କରିବେ ତାର ବାବଦରେ ଆପଣଙ୍କର ସେ ଯୋଉ ଲ୍ୟାଣ୍ଡ ରେକର୍ଡ, ଡିଟେଲ ଆପଣ ନେଇଗଲା ପରେ ସିଏ ଆପଣଙ୍କର ଏଠି ଆବେଦନ କରିବେ। ଆବେଦନ କରିକି ଆପଣ ସିଏ ଆପଣ ଡିଷ୍ଟ୍ରିକ୍ଟ ପଠେଇବେ। ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଠି ଆପଣ ଡିଏଲସି ମିଟିଂ ଆପଣ ହବ, ପ୍ରତି ମାସ ହୁଏ। ସେଠି ଆପଣ ପାସ୍ ହେଲା ପରେ ବାସ୍ ଆପଣଙ୍କର ଏଠି ଆପଣ ଆସିବ ଯେ ଏଠି ଗୋ ହେଡ୍ ଲେଟର ଆସିବ। ବାସ୍, ଗୋ ହେଡ୍ ଲେଟର ଆସିଲା ପରେ ବାସ୍ ଆପଣଙ୍କର ପାଇଲେ, କାମ କଲେ ଆଉ କାମ କରିବେ। ଆଉ କାମ କରିସାରିଲା ପରେ ଆପଣଙ୍କର ଇଏ ହେଉଛି ଯେତିକ ଅଛି ଟଙ୍କା ଅଛି, ଆପଣ ସବସିଡି ଆପଣଙ୍କର ମିଳିଯିବ। ଏଠି ଆପଣ ସବସିଡିରେ ଆପଣ ଆମାଉଣ୍ଟ ତା ପୂର୍ବରୁ ଆପଣ କିଛି କାମ କରିବା ଭିତରେ ଆପଣ କିଛି ମିଳିଯିବ, କାମ କରିସାରିଲା ପରେ ଆପଣ କିଛି ମିଳିଯିବ। ମାନେ ଫାର୍ମ କରିସାରିଲା ପରେ ଆପଣଙ୍କର 50% ମିଳିବ। ଫାର୍ମ କରିସାରିକି ଆପଣଙ୍କର ଯୋଉ ବୋଟ ଆଣି ସାରିଲା ପରେ ସେ ବି ଆପଣଙ୍କର ସମ୍ପୂର୍ଣ୍ଣ ମିଳିଯିବ। ତ ଏହିପରି ଭାବେ ତାର ଆପଣ ପ୍ରୋସେସ ଆପଣଙ୍କର ଅଛି। ତ ଏହିପରି ଭାବେ ଅଧିକ ଆପଣ ଜାଣୁଥିଲେ ଆପଣ ଡିଟେଲ ଆପଣ ନିଜେ ସାଇଟ୍ ଆପଣ ଦେଖିପାରିବେ। ତା ସହିତ ବି ମୋତେ ଆପଣ ପର୍ସନାଲ ଆପଣ କଲ୍ କଲେ ବି ମୁଁ ଆପଣଙ୍କୁ ଏ ବାବଦରେ ଯାହା ଯାହା ମୋ ଦ୍ୱାରା ସମ୍ଭବ ଆପଣଙ୍କୁ ବତେଇଦେବି। ଦର୍ଶକ, ମୁଁ ଭାବୁଥିବି ଆଜିକାର ଏ ଭିଡ଼ିଓଟି ଦେଖି ବୁଝିପାରିଲେ। ଯଦି ଆପଣମାନେ ଏବେ ସୁଦ୍ଧା ଚ୍ୟାନେଲ ଅଛନ୍ତି, ଆମର ସବସ୍କ୍ରାଇବ କରନ୍ତୁ, ତା ସହିତ ଏଇ ମତାମତକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେ ବାବଦରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।